ସିଲଭର କପ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଲୁହାଖାନ ଗ୍ରାମର ଖେଳ ପଡ଼ିଆଠାରେ 5 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ପିପଲ ଡାବର ଓ ରେଙ୍ଗାଲି ଗ୍ରାମ ମଧ୍ୟରେ ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ରାଖୀଉଡାର ଓ ଆଡେନ ଡୁଙ୍ଗୁରି ମଧ୍ୟରେ ହୋଇଥିଲା। ଫାଇନାଲ ଖେଳ ପିପଲ ଡାବର ଓ ଆଡେନ ଡୁଙ୍ଗୁରି ମଧ୍ୟରେ ହୋଇଥିବା ବେଳେ ଆଡେନ ଡୁଙ୍ଗୁରି ଗାଁ ଦଳ ବିଜୟୀ ହୋଇ ଚାମ୍ପିୟନ ବିଜୟ ଘୋଷିତ ହୋଇଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଶୀଲ କୁମାର ଚାନ୍ଦ ତଥା ବଲାଙ୍ଗୀର ବିଧାୟକଙ୍କ ପ୍ରତିନିଧି, ସମ୍ମାନୀୟ ଅତିଥି ରୂପେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ଖମାରୀ, ବିଜେଡି ନେତା ଅଚ୍ୟୁତ ମିଶ୍ର, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଶମ୍ଭୁ ଭୁଏ, ସଦାନନ୍ଦ ଭାଟି, ପ୍ରଶାନ୍ତ ପଟେଲ, ସଞ୍ଜିତ ନାଗ, ନିରଞ୍ଜନ ନାଗ, ଜଗନ୍ନାଥ ନନ୍ଦ, ବିଷ୍ଣୁ ମଟାରୀ, ସୁଶୀଲ ନନ୍ଦ, ନରେନ୍ଦ୍ର ପୁଟେଲ, ଚନ୍ଦ୍ରଶେଖର ବାଗ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ରୟାଲ ଏକ୍ସ ଆଇ ଦଳର ସଭାପତି ପ୍ରକାଶ ବକୁଳ, ସମ୍ପାଦକ ଯଶବନ୍ତ ବକୁଳ, ଅମ୍ପାୟାର ରୂପେ ଶେଷଦେବ ନନ୍ଦ, କିଶୋର ଭାଟି, ସୁରେଶ ନନ୍ଦ ଦାୟିତ୍ୱ ନେଇ କାର୍ଯ୍ୟ ତୁଲାଇଥିଲେ। ଧାରା ବିବରଣୀ ଦାୟିତ୍ୱରେ ସନ୍ନ୍ୟାସୀ ବିଶ୍ୱାଳ ଓ ପଦ୍ମଲୋଚନ ନନ୍ଦ କାର୍ଯ୍ୟ ତୁଲାଇଥିଲେ। ଖେଳକୁ ବିଭିନ୍ନ କାର୍ଯ୍ୟରେ ଅମିତ ପଟେଲ, ଦିବ୍ୟ ବାଗ, ବିଶ୍ୱନାଥ ମହାଲିଙ୍ଗ, ରଞ୍ଜନ ଭୁଏ, ଡିଙ୍ଗର ଭାଟି, ଦୀପକ ବାଗ, ସ୍ୱାଗତ ସେଠ, ଶ୍ରୀବନ୍ତ ବକୁଳ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।